ଲ୍ୟାଣ୍ଡସ୍କେପ୍ଟା ତିଆରି କରାହେଇଛି। ଦୂର ସହିତ ନିକଟର ଯେଉଁ ଆଇଲିଭ୍ ପର୍ସପେକ୍ଟିଭ କେମିତି ଚିତ୍ର ମାଧ୍ୟମରେ ଜାଣିପାରିବା ଯେ ଗୋଟେ ପେପର ଉପରେ ଦୂର ଜାଗାଟା କେମିତି ଭାବେ ଆଖିକି ଭ୍ରମ ସୃଷ୍ଟି କରୁଛି। ଏଇ ଆଇଲିଭ୍ଟାକୁ ନିର୍ଭର କରି ଆମର ଚିତ୍ରକୁ ଅଙ୍କନ କରିବା, ତାହେଲେ ଆମ ଚିତ୍ରଟା ବେସିକାଲି ଆମେ ଯେଉଁ ଲ୍ୟାଣ୍ଡସ୍କେପ୍ ଆମେ କରୁଛେ ବା ଦୃଶ୍ୟ କରୁଛେ, ଦୃଶ୍ୟଟାକୁ ଜୀବନ୍ତ କରିବ। ତେଣୁ ଏଇ ପର୍ସପେକ୍ଟିଭଟା ଆମ ପାଇଁ ଅତି ନିତାନ୍ତ ଜରୁରୀ। ଏବଂ ସମସ୍ତେ ଏଇ ଯେଉଁ ଭିଡ଼ିଓଟି ଆମେ ଦେଖୁଛେ, ସମସ୍ତେ ମନ ଧ୍ୟାନ ଦେଇ ଦେଖ ଏବଂ ଚିତ୍ର ମାଧ୍ୟମରେ ଆମେ କେତେ ପ୍ରକାରର ଲ୍ୟାଣ୍ଡସ୍କେପ୍ ଆଙ୍କିବା, ସେ ସ୍କେଚ୍ରେ ହେଉ ବା ପେଣ୍ଟିଂରେ ହେଉ ବା ଯେକୌଣସି କଲର୍ରେ ହେଉ, ତାହେଲେ ଆମ ଚିତ୍ରଟି ଜୀବନ୍ତ ହେଇପାରିବ। ଏବଂ ଗୋଟେ ପରଦା ଉପରେ ଆମେ ପାଖ ଜିନିଷ ଏବଂ ଦୂର ଜିନିଷର ଯେଉଁ ଦୂରତ୍ୱଟାକୁ ଆମ ଆଖିକୁ ସ୍ପଷ୍ଟ ଭାବରେ ଭ୍ରମ ସୃଷ୍ଟି କରିବ, ତାହେଲେ ଆମ ଚିତ୍ରଟି ଏକ ଜୀବନ୍ତ ହେଇପାରିବ। ଏବଂ ପ୍ରତ୍ୟେକ ପିଲା ସ୍କେଚ୍କୁ ତିଆରି କଲାବେଳେ ଏଇ ପର୍ସପେକ୍ଟିଭଟାକୁ ଅନୁଧ୍ୟାନ କରିବା ଏବଂ ଚିତ୍ରଟାକୁ ଆମେ ଜୀବନ୍ତ ଭାବରେ ପ୍ରତିପାଦନ କରିପାରିବା, ଯଦି ଆମ ପର୍ସପେକ୍ଟିଭଟା ଆମର ଠିକ୍ ଅଛି। ପାଖ ଗଛ ବଡ଼ ଦିଶିବ, ଦୂର ଘର ଛୋଟ ଦିଶିବ, ତାରୁ ଦୂରରେ ଥିବା ପାହାଡ଼ଟା ଛୋଟ ଦିଶିବ। କିନ୍ତୁ ପାହାଡ଼ କ'ଣ ଛୋଟ? ଘରଠୁ ଶତଗୁଣ ବଡ଼। କିନ୍ତୁ ସେଇଟାକୁ ଆମେ ମେଣ୍ଟେନ୍ କଲେ ତାହେଲେ ଆମର ଚିତ୍ର ଗୁଡ଼ିକ ଅତି ଜୀବନ୍ତ ହେବ। ଏବଂ ଆଇଲିଭ୍ ଇଲେକ୍ଟ୍ରିକ୍ ଖୁଣ୍ଟ ସିଧା ଠିଆ ହେଇଛି ଧାଡ଼ି ହେଇକି, କିନ୍ତୁ ପାଖ ଖୁଣ୍ଟଟି ବଡ଼ ଦିଶିବ, ଦୂର ଖୁଣ୍ଟଟି ଛୋଟ ଦିଶିବ। ଏଇଟା ହେଲା ଆମ ଲ୍ୟାଣ୍ଡସ୍କେପ୍ ଆଙ୍କିବାର ଗୋଟିଏ ବଡ଼ କନସେପ୍ଟ। ଏ କନସେପ୍ଟ ଯାହାର କ୍ଲିଅର୍ ହେଇଯିବ, ସେ ଚିତ୍ରଟି ନିଶ୍ଚିତ ଭାବେ ସରସ, ସୁନ୍ଦର ଏବଂ ଜୀବନ୍ତ ହେଇପାରିବ। ତେଣୁକରି ସମସ୍ତେ ସ୍କେଚ୍ ଗୁଡ଼ିକୁ ଜୀବନ୍ତ ଭାବରେ ଆଙ୍କିବା ବି ଦରକାର ଏବଂ ଧୈର୍ଯ୍ୟ ଧରି ଆଙ୍କିବା ଦରକାର। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛେ, ଏଇଟା ଅତି ସ୍ପିଡ଼ି କରାଯାଇଛି, କିନ୍ତୁ ଚିତ୍ରଟା ଏତେ ଶୀଘ୍ର ଅଙ୍କା ଯାଇନାହିଁ, ଧୀରେ ଧୀରେ ଅଙ୍କା ହେଇଛି। ତେଣୁ ସମସ୍ତେ ମନ ଧ୍ୟାନ ଦେଇ ଏ ଚିତ୍ର ଗୁଡ଼ିକୁ ଦେଖ ଏବଂ ନିଜ ନିଜ ଖାତାରେ ଆଙ୍କିବାକୁ ଚେଷ୍ଟା କର। ଏବଂ ପ୍ରତ୍ୟେକ ଶନିବାର ଦିନ ଗୋଟିଏ ସ୍କେଚ୍ ଆଙ୍କ, ଯାହାକି ଏଇ ନିୟମ ଉପରେ ପର୍ଯ୍ୟବେସିତ ପର୍ସପେକ୍ଟିଭଟା, ଏବଂ ତାକୁ ଦେଖି ଆମେ ସମସ୍ତେ ଆଙ୍କିଲେ ଆମର ଚିତ୍ର କେତେ ଜୀବନ୍ତ ହେବ। ଆମର ଏଇ ଭିଡ଼ିଓ ଆମକୁ ବହୁତ ଖୋରାକ ଯୋଗାଇବ ବୋଲି ମୋର ଆଶା ଓ ବିଶ୍ୱାସ। ଅଜନ୍ତା ଆର୍ଟ ସ୍କୁଲ, ନୂଆପଟଣା, ତିଗିରିଆ, କଟକ। ଯୋଗାଯୋଗ କରନ୍ତୁ 9937874220 ଏବଂ 9937237540। ଧନ୍ୟବାଦ।